ଯାଇଛି। କଙ୍କଡ଼ା ଏଇଠି ବଗକୁ ମାରି ଦେଇଛି।
ଦେଖିଲି କୁବୁ କୁବୁ କହୁଛନ୍ତି ଅଛନ୍ତି ମାଛ।
କଣ ଅଛନ୍ତି ଦେଖିବା।
କୋଉଠି ହବ? ଅନ୍ଧୁଣୀ ଭିତରେ ହଲୁନି କଙ୍କଡ଼ା।
କିଲୋ ଖଣ୍ଡ ମାଛ ବାହାରି ଆଜି ଫାଇନାଲ।
କଙ୍କଡ଼ା କେତେ ବାହାରିବେ? କଙ୍କଡ଼ା ଆଉ ଚୁଙ୍ଗୁଡ଼ି, ଟାଇଗର ଚୁଙ୍ଗୁଡ଼ି।
କଙ୍କଡ଼ା ତ ଏଠି ଆଗ ବର୍ଷ ଧରିଥିଲୁ 3 କିଲୋ ଖଣ୍ଡ, ଆଉ ଶେଉଳ, ମାଗୁର, ଚୁନା ଧରିଥିଲୁ 10-12 କିଲୋ ଘାଟି।
ହଁ, ପକା ବାଳିଆ ଅଛି।
ଏ ସନ୍ଧ୍ୟା ଚୁନା ଗୁଡ଼ା ରହିଲା ସବୁ ଟେକ ବା।
ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ ବାଳିଆ ଧରୁଛୁ ଆମେ ଜାଲରେ।
ର, ଆଗ ଧୋଇଦେ।
ଗ୍ଲାସର ବାହାର କରିଦେଲ।
ଏଇଟା।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜି ପୁରା ଚାରିଆଡ଼େ କୁହୁଡ଼ି ଆଉ ଟିକେ ଘନ କୁହୁଡ଼ି ହେଇଛି। ଆଉ ବିଲ ମଝିରେ ଆମର ବୋଧେ କାଲି ବାପା ବସେଇଛନ୍ତି ଅନ୍ଧୁଣୀ, ତାକୁ ଟିକେ ଚେକିଂ କରିଦେବା ମାଛ କ'ଣ ପଡ଼ୁଛନ୍ତି ନ ପଡ଼ୁଛନ୍ତି। ଆଡ଼େ ଟୁବୁନି ରେଡ଼ି ହେଇକି ଅଛି। ତାର ଚୁଙ୍ଗୁଡ଼ି ପୁଳା ଦରକାର। ଚୁଙ୍ଗୁଡ଼ି ପୁଳା ହେଲେ କ'ଣ ନଈରେ ଯାଇକି ପୁରା ପକାଉଛି ସୁତୁଲି ଆଉ ପୋଟିଆ କ'ଣ ବଡ଼ ବଡ଼ ସବୁ ଆରି ଫାରି ବଡ଼ ବଡ଼ ସବୁ ମାଛ ଧରୁଛି ତଳାଇକିରା। ଚାଲନ୍ତୁ ବର୍ତ୍ତମାନ ଯିବା ସେ ବିଲ ମଝିକି। ଧାନ କିଆରି ମଝିରେ ଏବେ ଯେଉଁ ଧାନରେ ସବୁ ଲାଗିଥିବ କାକର, ସେଠିକି ଯିବେ ମାନେ ଓଦା ହେଇଯିବେ। ଆଉ ସେ ଜଙ୍ଗଲ ପାଖକୁ ଯିବେ ମାନେ ଏତେ ଦୂର ବାଟ ମାନେ ବାଡ଼ି ଦରକାର। ବାଡ଼ି ଗୋଟା ତ କାଇଁ?
ଅଛି।
କୁଆଡ଼େ?
ଅଛି ଆଜ୍ଞା।
ବାଡ଼ି ନିଆ ଦରକାର, କାରଣ ସେଠି ମଧ୍ୟ ସାପ ଭୟ ଅଛି। ଚାଲନ୍ତୁ ବର୍ତ୍ତମାନ ସେଠିକି ଯିବା, କ'ଣ କ'ଣ ମାଛ ସବୁ ପଡ଼ୁଛି ଆପଣ ଦେଖିବେ। ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଏବେ ଉଦୟ ହବା ହବା ଜଣାପଡ଼ୁଛି। ହଁ, ସୂର୍ଯ୍ୟ ଉଦୟ ହେବେନି ଏବେ ବର୍ତ୍ତମାନ ଟିକେ ଟିକେ ଦେଖାଯାଉଛି ନାଲି ପୂର୍ବ ଦିଗରେ। ହଁ, ଆଉ ଆଡ଼େ ହେଇ ଇଆଡ଼କୁ ଯିବୁ ପୁରା କୁହୁଡ଼ି। ଦେଖ, ରାସ୍ତାରେ ନ ଯାଇ ଅବାଟେ ଯାଉଛି, ଯେଉଁଠି ପାଇ ସେଠି ତାର ଗଡ଼ି ଯାଉଛି। ଦେଖେ ଆଗରେ ଯାଇ ଗଡ଼ିଆ ନାଳ ସେପଟକୁ। ଭିତରେ ପ୍ରବେଶ ହେଲା ଧାନ କିରାଡ଼କୁ। ସକାଳୁ ସକାଳୁ ଶୁଭୁନି ଏ ଯେଉଁ କୁହୁଡ଼ି କୁହୁଡ଼ିକି ଧାନ ଗୁଡ଼ା ସବୁ ଓଦା ହେଇଛି।
ବର୍ଷା ହବ ନା ଖରା ହବ?
ଇଏ ତ ଶୀତ ଭଲକିରି ପଡ଼ିନି ଏମିତି
କୁହୁଡ଼ି ହେଲାଣି ମାନେ କ'ଣ ତାର
ହବ ବର୍ଷା, ଲଘୁଚାପ ଗୋଟେ ଭଲକିରି ନା। ବିରି ବୁଣା ହେଲା ପରେ ବି କୁହୁଡ଼ିଟା ପଡ଼ିବା ନାହିଁ ସିଜିନ୍ କି?
ନାଇଁ, ଏ ସିଜିନ୍ ତ କୁହୁଡ଼ି ସିଜିନ୍। କିନ୍ତୁ ବର୍ଷାର ଆଶଙ୍କା ଜଣାପଡ଼ୁଛି, କାରଣ ଗରମ ଅଛି। କ'ଣ ହଉଛି କେଜାଣି ବିଲ ମଝିରେ।
ହଁ, ଦିନ ଦିନ ସାରା ବାପା ଅଛନ୍ତି, ବାପା।
ଘରକୁ ଯାଇଥିଲେ।
ହଁ, ଅଧିକ ପାଣିଆ ମାଛ ପଡ଼େ ନା?
ରେଙ୍ଗୁଲି ବାଛିକି ଏଥର ହେଇଯିଲା, ବାଛିଲାନି, ଛାଡ଼ିଦେଲି।
ଜାକି ହେଇକି ଯାଉଛୁ ନାଇଁ?
ଇଏ କୁଆଡ଼େ ସିଧା ଯିବା। ପୁରା ଓଦା ହେଇଯିବ।
ଓଦା ହେଇଯିବ ତ କହୁଥିଲି, ଓଦା ହେଇଯିବ। ଓଦା କରିଦେଲୁ ଆଣି ସକାଳୁ ସକାଳୁ ଆଉ।
ସକାଳୁ ସକାଳୁ ଏତେ ଓଦା। ମୁଁ
ହେଁ, ଇଆଙ୍କର ପକେଇଛନ୍ତି ବିରି ଗଛ ଉଠିଗଲା। ହେଁ ହୁଁ।
ବିରି ଗଛ ହେଇଗଲାଣି।
ଇଏ ଧାନ ଏଇଟା ଉଧେଇଲାନି, ଉଞ୍ଚ ହେଇଗଲା ନା ଆଙ୍କର। ହଁ।
ସେ ଧାନ ବର୍ଷା ହେଇଯାଏ ସବୁ ହେଇଛି।
ହୁଁ, ପୋକ ମାରିଦେଲା।
ପୋକ ଦବିଗଲା।
ନାଇଁ? ତାକୁ ଫାଷ୍ଟ କୁହାଥିଲା ତ ପୋକ ନାଲି ପଇଲା।
କେଡ଼େ କେଡ଼େ ହେଇଗଲା।
ହେଇ ପୋକ ମାରିଛି।
ଦବିଗଲା।
ମୁଁ କହିଲି ଔଷଧ ମାରିଦେ ଦାନା ଧରିକିରା, ସେ ମାଇଲାନି।
ଆଉ ଯାଇଛି।
କେତେବେଳେ? କାଲି ଯାଇଥିବେ ନା? ଆଜି ଆଜି ତ ରହୁନୁ, ସେ ଛିଡ଼ା ହେଲେ ମୁଁ ଜାଣିଥିବିନି। ସେ ଛିଡ଼ା ହେଲେ ଦେଖିବା ନା। କାଦୁଟା ଉପରେ ଅଛି ନାଇଁ, ଜାଣିଛି। ହଉ ଦେଖିବା, ବସିଲେ ବସ, ନହେଲେ ଉଠିବ। ଆଉ ଏଇ ସୂର୍ଯ୍ୟ ଉଦୟ ହେଇଗଲେ ବର୍ତ୍ତମାନ। ପୁରା କୁହୁଡ଼ିକି ଧାନ କିଆରି। ଘାସ ବାପା କାଟି ଦେଇଥିଲେ।
ସେଦିନ ଆଇଥିଲେ ଧାନ କିଆରି ଦେଖିବାକୁ, ଧାନ ଭଲ ହେଇନି?
ହଁ।
ହେଁ।
ଭଲ ପେଟ ଥର ଭଲ ବାହାରିଲାଣି ଗୋଟା।
ହୁଁ।
ଅନ୍ଧୁଣି କାଇଁ?
ହୁଁ।
ଗୋଟାଏ।
ଦୁଇଟା।
ଆଉ ଗୋଟେ ଅଛି।
ଅନ୍ଧୁଣି କାଇଁ?
ସେଇ ଗୋଡ଼ କତିରେ।
ବଇଛି।
ହଁ।
ଏଇଠି ମୁଁ ଜାଣିପାରୁନି। ଆଉ ବଇଛି। ହଁ, ଦୁଇଟା ବଇଛି ଏଇଠି। ଏଇ ଜାଗାଟା ଠିକ୍ ଜାଗା, ସେଠି ଗୋଟେ ବସିଛନ୍ତି। ଦେଖିଲି କୁବୁ କାବୁ କଣ ହଉଛନ୍ତି? ଅଛନ୍ତି ମାଛ।
କ'ଣ ଅଛନ୍ତି ଦେଖିବା।
କୋଉଠି ହବ? ଅନ୍ଧୁଣି ଭିତରେ ହଲୁନି।
କିଛି ନାହାନ୍ତି।
ଯା ଯା, କାହିଁ ତ ଇଏ କରୁଛୁ? ଏପଟ ବାଡ଼େଇ ଦେ ଏପଟ। ହଁ, ଆଚ୍ଛା। ଚୁଙ୍ଗୁଡ଼ି ତ ନାହିଁ ଗୋଟେ।
କିଏ ତ ନାହାନ୍ତି, ଜଣା ପଡ଼ୁନାହିଁ। ଛୋଟ ଛୋଟ ଟିକେ ଟିକେ।
ଚୁଙ୍ଗୁଡ଼ି। ଆଉ ସେଇଠି।
ପାଣି ଦେଖିନା ବୁଡ଼ିକି ରହିଲା। ଚାଲ।
ପାଣିଆ ନାହିଁ।
ପାଣି ନାହିଁ।
ସେମିତି କ'ଣ ଏତେ ପାଣିଟା ଅଧିକ ଥାଏ ନା। ଦେହଟା ସେଠି ନାହିଁ ମାନେ ଜାଗା ଏଠି କ'ଣ ମାଛ ରହିବେ?
ପାଣି ବୁଡ଼ିକି ରହିଲା।
ଦେଖ, ମୋର ଡାଉଟ୍।
ନା।
ଶୁଖିଲା।
ଚୁଙ୍ଗୁଡ଼ି ନାହିଁ, ଚାଲ, ମାଛ ହେବେନି।
ଏଠି ହେବେନି ମାଛ। ନାଇଁ, ଏଇ ଯେଉଁ ପୋଲ ତଳ, ରୋଡ଼ ତଳ। ସାଙ୍ଗମାନେ, ଯାଇଥିଲୁ ବିଲ ମଝିକି, ଅନ୍ଧୁଣି ବାପା ବସେଇଥିଲେ। ମୁଁ କହିଲି ଚେକିଂ କରିଦେବା ଯାଇକିରି, ତାର ଦରକାର ଚିଙ୍ଗୁଡ଼ି ବୋଲି। ମୁଁ କହିଲି ମାଛ ନିହାତି ଆମର ହିଁ ପଡ଼ିବ। ଦେଖିଲା ବେଳୁ
ଜନଶୂନ୍ୟ।
ଜନଶୂନ୍ୟ, ବିଲକୁଲ ନାହିଁ।
କିଛି ନାହିଁ।
ଆଉ କାହିଁ ବସେଇଥିଲେ ବାପା?
ଚପଲ ପିନ୍ଧିକି।
କେଉଁ ସିଜିନରେ ବସା କହିଲୁ? ଏଇଠି ଆଗରୁ ପଡ଼ିଥିଲା, ଏଠି ଜବର ମାଛ ପଡ଼େ ଚୁଙ୍ଗୁଡ଼ି।
ମାଛ ହଉଥିଲା, ମାଛ ଏବେ ଆଉ ହଉନାହାନ୍ତି ଆଉ।
ହଁ।
ମାଛ ପାଣି ଚାଲିଥିଲା ହେଇଥାନ୍ତା ମାଛ।
ମାଛ ନାହିଁ, ଫାଚ ନାହିଁ, କିଛି ନାହିଁ। ହଉ ଚାଲନ୍ତୁ, ଆମର ସେଠି ଏବେ ଚାଲିବ ଜୋରଦାରିଆ ପ୍ଲାନିଂ। ରୋଡ଼ ତଳେ ଯେଉଁ ପୋଲଟା ଅଛି, ସେ ରୋଡ଼ ତଳେ ସେ ପୋଲରେ ପଡ଼ିବ କଳ। ଆଉ ସେଠି ମାଛ ନିହାତି ପଡ଼ିବେ, ଭଲ ମାଛ ପଡ଼ିବେ ସେଠି। ଗାଁର ମାଛ, ବାଳିଆ, ମାଗୁର, ଚୁନା ସବୁ।
ଆଜି ଘାଣ୍ଟ ହବ।
ହଁ।
ଆଚ୍ଛା।
ହଉ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ସେଠିକି। କଳ ପଡ଼ିବ ଏଠିକି, ତଳକୁ ନେଇକି ହିଁ ଯିବାକୁ ପଡ଼ିବ। ଓଦା ଟୋଟାଲ ପ୍ୟାଣ୍ଟ।
କାକରରେ ଓଦା ହେଇଯାଉଛି ପ୍ୟାଣ୍ଟ।
ହୁଁ। ପଇସା ତାର ଏବେ ଫୁଟବଲ କଳ ପକେଇଲା।
କିଛି ହେଇନି।
ମଉସା, ପଡ଼ିବ ତେଜ ମାଛ?
ମାଛ ତ 5 କିଲୋ ଖଣ୍ଡେ ମାଛ ବାହାରି ଆଜି ଫାଇନାଲ।
ଖାଲି କଙ୍କଡ଼ା। କଙ୍କଡ଼ା କେତେ ବାହାରିବେ? କଙ୍କଡ଼ା ଆଉ ଚୁଙ୍ଗୁଡ଼ି, ଟାଇଗର ଚୁଙ୍ଗୁଡ଼ି।
କଙ୍କଡ଼ା ତ ଏଠି ଆଗ ବର୍ଷ ଧରିଥିଲୁ 3 କିଲୋ ଖଣ୍ଡ, ଆଉ ଶେଉଳ, ମାଗୁର, ଚୁନା ଧରିଥିଲୁ 10-12 କିଲୋ ଘାଟି।
ହଁ, ପକା।
ଏ ବର୍ଷ ବି ଧରୁ, ଏ ବର୍ଷ ବି ପକଉଛୁ, ଏ ବର୍ଷ ବି ସେ ଆଶା ଅଛି ଧରିବାକୁ।
ଆଜି ବି ସେଇ ଆଶା ଅଛି, ସେଇ ରେଟ୍ର ହେବେ।
ଯାଇଥିଲୁ ଅନେଇଲୁ ଅନ୍ଧୁଣୀ।
ଅନ୍ଧୁଣି ଆଣିଆ।
ଅନ୍ଧୁଣୀ ଆଣି ଯାଇଥିଲୁ।
ହଁ।
ମାନେ ସେ ଯୋଉ ବଇଥିଲା ଏ ଯୋଉ ବିଲ ମଝିରେ।
ହଁ।
ଗୋଟାଏ
ବେଙ୍ଗ ପଇଲେନି ଗୋଟେ।
କିଛି ପଇଲୁନାହାନ୍ତି। ଟବୁନ ମୋର ଯାଇଥିଲୁ, ଫେରିକି ଆଇଲୁ। ମଉସା, ଆଜି ତ ଏଇଠି ମାଛ ପଡ଼ିବ। ସେଇଠି ଗୋଟେ ଯାଇଥିଲୁ ବିଲ।
ଆମେ ଆଗ ବର୍ଷ ଧରିଥିଲୁ।
ବିଲରେ ମାଛ ପଇଲାନି, ଅନ୍ଧୁଣୀ ବଇଥିଲା ଧାନ କିଆରିରେ।
ବିଲରେ ତ ଅନ୍ଧୁଣି ବଜିଲା, ମାଛ ପଇଲାନି। ସେଠି ସେଦିନ ପୋଲ ଆଗରେ ପକେଇଥିଲୁ ବି ମାଛ ପଇଲାନି। ଆଜି ଆମର ଏଠି ତ ମାଛ ସବୁ ବର୍ଷ ଧରୁ, ଭଲ ଭଲ ମାଛ।
ଏଠି ମିଶନ
ଇଏଟା ଆଣିଛି, ଦେଖୁନାହିଁ, ଆଣୁଛି ଏଇ।
ପାଣି ପଶିବ।
ସେ ଗାଙ୍ଗୁଲା ପାଣି ପଶିବ। ହଉ ହଉ, ଯାହା କରୁଛ କର। କଣ୍ଟିନ୍ୟୁ ପାଣି ଆଧେ ଅଛି ନାଳିରେ, ନାଳରେ। ସେଠି ଆମର ପିଲାମାନେ ସବୁ ନାଳଟାକୁ ବନ୍ଦ ହେଉଛନ୍ତି। କଳ ପଡ଼ିଛି ସେଠି, ବନ୍ଧା ହେଲା ପରେ ପାଣି ଏଇଠୁ ସାଡ଼କୁ ଶୁଖିବ।
ଆଉ ଟିକେ ଭଲ କିରି ମାରି ତାକୁ ବନ୍ଧେଇବ, ନହେଲେ ପାଣି କଣ୍ଟିନ୍ୟୁ ନିଗିରିବ। ଚକଡ଼ିକି ତାକୁ ଇଏ କରିବ, ଚଢ଼ିଯିବୁ ତାପରେ। କାରଣ ଟିକେ ଟିକେ ଯେଉଁ ପାଣି ବାହାରିବ, ମାଛ କ'ଣ କହିଲୁ ପଳେଇ ଆସିବ ଆଡ଼କୁ, ଓଲଟା ପାଣି ଯେଉଁ ଆସିବ। ହଁ, ବନ୍ଧା ଚାଲିଛି। ବନ୍ଧେଇ ସାରିଲା ପରେ ସାଡ଼େ ମାଛ ଧରା ହବ।
ମାଛ ଥିବେ।
ହୁଁ, ହଁ, ମାଛ ବାହାରିବେ ନା, 5-7 କିଲୋ, 8 କିଲୋ ଖଣ୍ଡେ। ଚୋରି କରି ନେଇଗଲା ଦି ଦୁଇଟା କଙ୍କଡ଼ା ଜୀବନ। ହେଇ ହେଇ।
ସେ କେମିତି ଧରି ପକେଇଲା? ହଁ ବା, ମୁଁ ଦେଖିଲି।
ହୁଁ ହୁଁ ଯା, ପୋଡ଼ିକି ଭର୍ତ୍ତା କରିଦେ। ଦୁଇଟା ତୋର ହେଇଗଲା। ଆଉ ଏଇଟା 27.5 ଫୁଟ ଆମର ପଳେଇଲେ। ହଁ, ନା, ହାଡ଼ ପାଣି କନେକ୍ସନ୍ ନାହିଁ। ପାଣି ବାବା କେତେ ଶୁଖିଲା ଏଇ? ହଁ, ମାଛ କାହିଁ ବା ଜଣା ପର୍ଯ୍ୟନ୍ତ ନା କଙ୍କଡ଼ା ଗୁରା ଅଛନ୍ତି? କ'ଣ ଅଛନ୍ତି? ହଁ, ତାହେଲେ କୁଣ୍ଡ ନେଇକି ମୁଁ ଆସେ ନା କ'ଣ? ହଁ। ମଉସା ବଳିଆ, ମାଛ ଅଛନ୍ତି ତ?
ମାଛ ଭିତରେ ଅଛନ୍ତି, ଜଣା ପଡୁଛନ୍ତି।
ଜଣା ପଡୁନଥିଲେ ମାଛ ଅଛନ୍ତି।
ଏବେ ଜଷ୍ଟ 15 ମିନିଟ୍ ହବ ଜଣା ପଡ଼ିଲା। ଆଗରୁ ନିରାଶ ହେଇଯାଇଥିଲେ ପିଲା।
ହଁ, ମୁଁ ତ ସେତେବେଳେ ମୁଁ କହିଲି ନାହାନ୍ତି, ଖାଲି କଙ୍କଡ଼ା ବୋଧେ ବାହାରିବେ କ'ଣ।
ନା, କଙ୍କଡ଼ା କମ, ମାଛ ଅଛନ୍ତି, 5 କିଲୋ ଖଣ୍ଡେ ବାହାରିବେ ମ୍ୟାକ୍ସିମମ୍।
ହଁ ହଁ
ଆଉ ବେଶୀ 10 କିଲୋ ଭଳି ନାହିଁ, ଆଶା ନାହିଁ।
ସବୁ ଭେରାଇଟିର ବାହାରିବ। ଷୋହଳ ଛୁଆ କ'ଣ ଏଇ ଛୁଆ ଗୁରା ବାହାରୁଛନ୍ତି? ବାଳିଆ ବୋଧେ ବାହାରିବେ କ'ଣ? ହଁ, ଭାକୁର ବାହାରିବେନି? ଏତେ ଏଇଠି ଖାଲ ଅଛି।
ଭାକୁର ଦି ତିନିଟା ଅଛନ୍ତି, ଚାଖେଣ୍ଡେ।
ହଁ, ଦେଖି ସାରିଲେ ତ? ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ ଗାଡ଼ି ଯାଅ ସାଙ୍ଗମାନେ, ବର୍ତ୍ତମାନ ସବୁ ପିଲା ସେଇଠି କ'ଣ ରୁଣ୍ଡ ହେଇଯାଇଛନ୍ତି, କାରଣ ପାଣି ଏବେ କ'ଣ କଲ ଶୁଖିଆ ଶୁଖିଆ ଅବସ୍ଥାରେ, ଆଉ ଅଳ୍ପ ପାଣି ଅଛି। ଆଉ ଅଧଘଣ୍ଟା ଭିତରେ ଟୋଟାଲ ସମ୍ପୂର୍ଣ୍ଣ ପାଣି ଶୁଖିବ। ସେଠି ମଉସା ବି ଛିଡ଼ା ହେଇଯାଇଛି। ସେଠି ଯାଁର ମଧ୍ୟ ଭାକୁର ଯାଁର, ରୋହି ଯାଁର ସେଠି ଖେଳୁଛନ୍ତି। ସେଥିପାଇଁ କୁଣ୍ଡ ହେଇଛି, ଏଇ କୁଣ୍ଡ ହେଇଛି, କୁଣ୍ଡରେ ଯିବ। ଚୁଙ୍ଗୁଡ଼ି ତ ଅଛନ୍ତି। ଆଉ ସେଠି ଗୋଟେ କଙ୍କଡ଼ାଟା ହେଇ ଦୁଇଟା ଖଣ୍ଡେ ଧରିଛି, ଗୋଟେ କଉ ଧରିଛି। କଙ୍କଡ଼ା ମଧ୍ୟ ସଫିସିଏଣ୍ଟ ବାହାରିବ। ଟିକେ ପାଣିଟା ଏଟା ଝରୁ ଯୋଉ ବନ୍ଧେଇଲନି। ହଁ, ପିଲାମାନେ ଭାଇ ମନୁଆ ପୁଅ ଆମ 27.5 ଫୁଟ କିନ୍ତୁ ସବୁବେଳେ ସବୁବେଳେ ରହୁଛି ରେଡ଼ି। ବିଶ୍ୱର ସବୁବେଳେ ଡେଙ୍ଗା ଲୋକ। ହଁ, 27.5 ଫୁଟ ସେ ବିଶ୍ୱର ଡେଙ୍ଗା ପିଲା ସେ। ମଉସା, ମାଛ କେତେ ବାହାରିବ ଜଣା ପଡୁଛି ଆକଳନ?
2 କିଲୋ ଭଳିଆ ବାହାରିବ ମାଛ।
2 କିଲେ? ହେ, ତୁ ତୋ ଆକଳନ ଜାଣିପାରୁନୁ। କଙ୍କଡ଼ା କେତେ ବାହାରିବ କଙ୍କଡ଼ା?
କଙ୍କଡ଼ା ବାହାରିବ 10-20ଟା ଖଣ୍ଡେ କଙ୍କଡ଼ା ବାହାରିବ ଆଉ।
ହଁ, ତାହେଲେ କ'ଣ
ହବ ଝୋଳ ଆଉ କଣ କରିବା?
ହଁ।
ଇଏ ପାଣି ଝରୁଛି, ତାକୁ ଏଇନା କେମିତି ବନ୍ଧେଇବା ଚେଷ୍ଟା କରିବା।
ପାଣି ଝରୁଛି, ଉପରେ ଝରୁଛି, ବନ୍ଧେଇବୁ କ'ଣ? ସାଙ୍ଗମାନେ, ବର୍ତ୍ତମାନ ଏ ଯେଉଁ ମେନ୍ ରୋଡ଼, ଏଇଟା ହେଉଛି ମାନେ ପୋଲ ତଳେ ଏଇଟା ହେଉଛି ପୁରା ଗଭୀରିଆ, ପୁରା ଗଭୀର। ଗଭୀର ଭିତରେ ପାଣି ମାନେ ଶୁଖିଯାଇଛି, ଅଳ୍ପ ପାଣି ଅଛି, ଟପିଆ ଆଜ୍ଞା, ଛୋଟ ଟପିଆ ଆଜ୍ଞା। ବର୍ତ୍ତମାନ କିଛି ସମୟ ପରେ, 10-15 ମିନିଟ୍ ପରେ ମାଛ ଧରା ହେବ। ସଟକିନା 15 ମିନିଟ୍ ଭିତରେ ଶୁଖିବ। ତା ଦେହରେ ଯାଁର ଅଛି, କୁଣ୍ଡରେ ବି ଯାଇକିରି ସେ ଗଡ଼ିଆରେ ଆମ ଛଡ଼ା ହେବ। ଆଉ କଙ୍କଡ଼ା ଫଙ୍କଡ଼ା ଯାହା ଅଛି ଆଜି ଝୋଳ ହେବ, ଜୋରଦାର ଝୋଳ।
ଜାଲ ଦିଅ ଆଗରେ।
ହଁ? ସେଠି ଜାଲ ଇଏ ଆଣିନି କି?
ଜାଲଟା
ରଞ୍ଜି ଜାଲ ଆଣିନି କି?
ନାଇଁ, ରଞ୍ଜି ଜାଲ ଆଣିନି।
ହଁ?
ଟୋକେଇ ନହେଲେ ଆଣି ଦେଇଥିଲା।
ହଁ।
ବଗ ଏରେ ଟୋକେଇଟା ଆଣିଦେଲୁ ଆଗରେ, ପାଇପ ଆଗରେ। ଏଇପଟରେ ରାଜନା ଭାକୁର ଗାଁ।
ଯିବା ବର୍ତ୍ତମାନ ତା ଭିତରକୁ ଯିବା, ଯାଁର ସବୁ ଦେଖିବା କେମିତି ପହଁରୁଛନ୍ତି, ଆଉ ଅଲଗା ମାଛ ସବୁ ଧରା ହବ। ତା ଭିତରକୁ ହିଁ ଯିବାକୁ ପଡ଼ିବ। ହଁ, ଚୁଙ୍ଗୁଡ଼ି ବି ଅଛନ୍ତି। ବର୍ତ୍ତମାନ ପୁରା ଜୋରଦାରିଆ ପୋଜିସନ୍ ପଳେଇଲେ, ପିଲା ହୋ ହାଲା ହେଇଗଲେ, ପୁରା ଉତ୍ସବ ପାଳନ ହିସାବରେ ଚାଲିଛି। ହଁ।
ମୁହଁରେ ଯାଉଥିବେ।
ହଁ।
ଟୋକେଇଟା ନେଇ ଦିଅ। ହଁ, ଦେବଳା ନାହାନ୍ତି, ଅଳ୍ପ ଅଛନ୍ତି। ପରିଷ୍କାର ଅଛି ତଳ।
କିଛି କରିପାରିବେନି। ବଗ, ତୁ ଏଇଠି ବଇଥିବୁ, ତୁ କିଛି କରିପାରିବୁନି। ଯାହା ହେଲା।
କ'ଣ କଥା?
ଛାଡ଼ିବୁ।
ତୁ ତୋ କାମ କରୁନୁ।
ତାକୁ କଣ ଛାଡ଼ିବୁ?
ଆଉ ଭାକୁର ଯାଁଟା ଫାଷ୍ଟ ବହି ନେଇଯାଇଛି ଭାକୁର।
ନେଇଯିବ କଥା, ଆମେ କଣ କରିବୁ? କାଇଁ କୁକୁଡ଼ା?
ଏଟା କମେଇ ଦିଅ ପାଣି।
ସେ ଉପରୁ ଯାଇଯିବ ବଡ।
ଏଇ ଠେଙ୍ଗା ଭିତରେ ପଥର ତଳେ। ଏ ଆସ୍ତେ ଆସ୍ତେ ଆସ୍ତେ, ଏ ପଥର ତଳେ ପଶିଗଲା ତ।
ଏଇଟା।
ହଁ।
ଏଇଟା।
ଭାକୁର ଜାଁର ଗୋଟେ ଧରା ଆରମ୍ଭ ହେଇଯାଇଛି।
ଏ ଆସ୍ତେ।
ଖାଇଯିବା ଭାକୁର ଜାଣୁ ନା।
ହଁ।
କାଖ ଫାଟିଗଲା। ଆଡୁ ଇଏ ପକେଇଦେ, ବୁଝିଲୁ? ଏ ଯୋଉ ଦଳ କାଟିକି ପକେଇଦେ ପୁରା ଦେଇବ ଖାଲି।
ଭାକୁର ଜାଁର ଗୋଟେ ଧରା ହେଇଯାଇଛି, ଆଉ ମାଛ ଆମ ସଫିସିଏଣ୍ଟ ଅଛନ୍ତି ଏଠି।
ସବୁ ନହେଲେ ଆମେ କଣ ଖାଇବା?
ଆଉ ତୁ ଭାରି ଖାଉ ତ ପେଟ ପୁରି ଯାଉଛି ପୁରା ଆଉ। ହଁ।
ପାଣି ଛାଡୁଛି।
ହଁ। ଧୀରେ ଧୀରେ ଗୋଡ଼ ପକା।
ମୁଁ ଚାଲିଛି ଘରୁ।
ପାଣି ପୁରା ଭର୍ତ୍ତି ହେଇଛି ମାଛ।
ହଁ, ମୁଁ କହିବି ତ ତୁ ସୁଇଚ୍ ଉପରେ ହାତ ରଖ, ହେଲା? ପାଣି ସର୍ଟ କିଣି କେତେବେଳେ ଶୁଖିଯିବ, ଛାଡ଼ିଯିବ। ଡାଇରେକ୍ଟ ପାଣି ଚାଲିପାରୁନି ପୁରା, ଟିକେ ନାକୁ ପାଣି ବନ୍ଦ କଲୁ ରେ ମଉସା। ଏ ପଙ୍କଟା ଉଠି ଯାଇଛି ନା, ଇଏ ପୁରା ଢଳେଇଟା, ଏଇଠି ପାଣି ଶୁଖିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ହଁ, ଚଲା। ହଁ, ସେଇଠି ରହିବି, ଖାଲି ସୁଇଚ୍ ଉପରେ ହାତ ରଖିବୁ। ଚୁନା ମାଛ ଏଇଠି ଅଛନ୍ତି।
ଗୋଟାଏ ଭାକୁର ଥିଲା, ନାଗ ଭାକୁର।
ହଁ, କିଲେଟା ହବ ଆଉ, ତୁ ତ ନେଇ ଖାଇଥାନ୍ତୁ ଏବେ ଆଉ ତରକାରୀ କରି ଆଉ।
ବେସନ।
କଥା ତୋର କାଇଁ ଆଉ ନାହାନ୍ତି।
ଏ ପୋଲ କଣ ସବୁ କାମ ହେଇଛି, ସବୁ ବେକାର କାମ ନୁହଁ।
କଣ ବେକାର କାମ?
ଏଇ ସବୁ କର କଣ?
ସେ ଆଉ ପ୍ଲାଷ୍ଟର କରିବାକୁ ନା ସେ।
ଏ ସବୁ ପୋଲ, ଏ ସବୁ କାମ ଏ ଭାଙ୍ଗି ଯଦି ଗଳି ପଡ଼ିବ, ରୋଡ ନଷ୍ଟ ହେଇଯିବ।
କେତେ ମୋଟା ରଡ ଦେଇକି ଦେଖିଲୁ?
କେତେ ଏମଏମ୍ ରଡ ତୁ କହୁନୁ କେତେ ଏମଏମ୍ ରଡ ଦେଇଛି?
ସେଇ ତୋରି ହାତ ପାଖରେ ଦେଖ।
ହଁ।
ସେଇଟା ସିଏ 25।
ଯଦି ପୋଲ ହେଇ ପଟା।
ଇରେ ରେ। ସେ ଭାକୁର ଏନ୍ ଚିପିବାକୁ ଚେଷ୍ଟା କରୁଥିଲା, କାହିଁ ଜଣା ପଡୁଛି। ମୁଁ ତ ସେରେନା ତାକୁ ନେବିନି ଭଲ କିରି।
ହଁ, ଛାଡୁ ଯାଉଛୁ।
ଜାରି ହଉନି ଏପଟଟା, ତଳେ ଲଗାଉଛ ପୁରା ପୁରା ଲଗେଇ ଦେ। ପୁରା ଲଗା। ହଁ, ରହିଯା। ହଁ, ଉଠା। ବାଳିଆ ଚିପି।
ବାଳିଆ।
କାଇଁ ହେଇଛି? ହଁ।
ଯାହା କରନ୍ତି।
ଏ ସନ୍ଧ୍ୟା ଚୁନା ଗୁଡ଼ା ରହିଲା ସବୁ ଟେକ ବା।
ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ ବାଳିଆ ଧରୁଛୁ ଆମେ ଜାଲରେ।
ର, ଆଗ ଧୋଇଦେ।
ଗ୍ଲାସର ବାହାର କରିଦେଲ।
ବଳିଆ ଦେଖିଲୁ, ବାଳିଆ ଦେଖନ୍ତୁ କାଠ।
ଆଉ କାଠ ମାନେ ଭଲ କି ଧର। ହଁ। ନାଇଁ, ରୋହି ଜାଲ ତ ନେଇଥାନ୍ତି।
ଛାଡ଼।
ସେଇଟା ବଡ଼ଟା କହେ ସେରେନାଟା ନାଇଁ।
ତୁ ତ ମାଛ।
ଏପଟୁ ପକେଇ ପକେଇବା, ଏପଟୁ ସିଧା ଦିଅ, ସେପଟୁ ଗୋଟେ। ନାଇଁ, ସେଟା ସେରେନା ବାଲା ବାହାରୁଛନ୍ତି। ଏଇଟା ହୁଁ ଭାକୁର ନୁହଁ, ଦିଅ। ଏ ପଛରୁ ଦଉନା, ବଗକୁ କାଦୁଅ କନା। ଆଉ କଣ, ଫାଷ୍ଟ ଜାଲ ଦେଇ ଆସିବ ନା, ଆଉ ଛାଡ଼ିକିରି ଜାଲ ଦଉଛ।
ଜାଲରୁ ଯାଇଛି ଖସିଲ ସୁନାଇଲି ସେ।
ବଗ ଜାରି, ରଞ୍ଜି ଜାରି।
ସୁନୀଲ ଦାସ। ଗୁଗୁନିର ଖାଲି ନାହିଁ, ଆଉ ସମସ୍ତଙ୍କର ଅଛି।
ପୁରା ଲଗେଇବୁ ଏଇ ପୁରା ଏଇ ଯୋଉ ଇଏ ଗାତକୁ।
ପହଞ୍ଚିବ ଆଉ ଘଣ୍ଟା ଭିତରେ।
ଧୀରେ ଧୀରେ। ହଁ।
ଇନ୍ଦିରା ଆବାସର।
ଝାରୁଛୁ କଣ? ମାଛ କଣ ଇଏ ଗଦା ହେଇଛନ୍ତି, ଖାଲି ମାଛ ଝାରି ପକଉଛୁ। ଏଇଟା କ'ଣ? ବାହାର କର, ବାହାର କର। ଏଇଟା କି ମାଛଟା? ବାହାର କରୁନି ନା, ମାରି ଦଉଛି କ'ଣ, ମରିଯିବ ସେ ସାଙ୍ଗେ ସାଙ୍ଗେ। ଦେଖ, ସେଇଟା କି ମାଛ? ନାଲି କି ଇଏଟା କଣ ଦେଖୁଛି? ନାଲିଟା ଏଇଟା।
ବଗ ଏଇଠି।
ତ 150 ମାଛ।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ପାଇଁ ସେ କ'ଣ ହଉଛି, ବଢ଼ିଆ ଜିନିଷ ପଡ଼ିଥାନ୍ତା ଏବେ।
ପଡ଼ି ମରିଥାନ୍ତା। କୁଣ୍ଡା ହେଇଛି ସବୁ ଗଳି।
ଏ କଙ୍କଡ଼ା ଗଲେ କୁଆଡ଼େ ସେ ତିନି ଚାରିଟା?
ପୁରା।
ଆଁ?
ପୁରା।
କଙ୍କଡ଼ା ହେଇଛି ରହିଗଲେ ଏଇ ଆପେ ଝଟା ଭିତରେ।
3 କୁଇଣ୍ଟାଲ ଖଣ୍ଡେ ବାହାରିଲେ।
ନ ବାଣ୍ଟରେ ବାଣ୍ଟ।
ପାଞ୍ଚ କାଇଁ ଟିଟୁକୁନି ସବୁ ଦେଇଦେବ, ସେ ଖାଇଦେବ ଏକାଠି।
ହଁ, ସଇଲା, ଆଉ କାହିଁ ନବ?
ତମେ ଏଇଠି ଟାଣିଲେ ଏପଟକୁ ସେପଟକୁ ସେ କରୁ। ଏଇ କରୁ, ଏଇ କରୁ, ଏଇ କରୁ, ଏଇ କରୁ।
ହୁଁ?
ସେମିତି ନୁହଁ।
ନାଇଁ, ସେ ଧଳାଟା।
ସେପଟେ ଟାଣିଦେବା। କର ପୁରା କର, ସବୁ ଯାକ ଲାଗିଯିବ।
ନାଇଁ, ମେଡ଼ିକାଲଟା ଏଇ ଯୋଉ କୋଳାଟା ଏଟା। ହଁ।
ଦେ କରୁ, କରୁ ଦେ, କରୁ କରୁ କେମିତି ପେଲେ। ହଁ, କରୁ ହଁ, ସନ୍ଧ୍ୟା କରୁ।
ପାଣି ନେଇ ବଦଳିଆ।
ପୁରା ଭଲ କି ଲଗାଅ। ରହିଯାଅ ଯଦି ରହିଯାଅ, ଭଲ କି ଲଗେଇଦିଅ, ରହିଯାଅ, ମାଛ ସାଙ୍ଗେ ପଳେଇ। ହଁ, ଦେଖିଲ। ଦେଖିବା, ଝାରିବା ଦରକାର ନାହିଁ, ଖାଲି ଟେକି ଆଣ। ହଁ, ଏଥର ପଡ଼ିବ ଗୋଳିଆ ହେଲେ ଅଳ୍ପ ଅଳ୍ପ କରି ପଡ଼ିବେ ମାଛ। ଆଚ୍ଛା, ନା ଝାର ନା, ଝାର ନା, ଛିରିବ ସେ ଖାଲି ଇଏ କରେ ଅଣି ଆଣେ। ସାଙ୍ଗମାନେ, ସେପଟ ଯେଉଁ ପୋଲ ପଡ଼ିଥିଲା, ମାଛ କମ୍ ପଡ଼ିଲା ତା ଦେହରେ, ମାନେ 300 ଖଣ୍ଡେ, 350 ଖଣ୍ଡେ ମାଛ ପଡ଼ିଲା। ଏଇଟା ଆସିଛି ଆଉ ବର୍ତ୍ତମାନ ସେକେଣ୍ଡ ପୋଲ ମାନେ କଳ ଆସି ପଡ଼ିଲା, ଫିଟିଂ ଗଲା, ପାଣି ଚାଲିଛି। ଯିଏ ଯେମିତି ହେଇ ହେଇ। ପିଲାମାନେ ସବୁ ମଜା ନେଉଛନ୍ତି। ଏଇ ଯେଉଁ ଖରା ହେଉଛି, ଗୁଳୁଗୁଳିଆ ଗରମ ଭାଦ୍ର ମାସରେ। ମଉସା, ଗାଧେଇବନୁ? ହଁ, ଚାଲିଛି ବର୍ତ୍ତମାନ। ଆଉ କିଛି ସମୟ, ନିହାତି 10 ମିନିଟ୍ ଭିତରେ ମାଛ ଧରା ହେବ, କାରଣ ଏଇଠି ଛୋଟିଆ ଖାଲଟା, ଛୋଟିଆ ଖାଲ ଭିତରେ ମାଛଟା କ'ଣ ଥିବେ କେଜାଣି। ଆଜି ଘାଣ୍ଟିଆଟା ହେବ, ଘାଣ୍ଟିଆର ମଧ୍ୟ ଗୋଟେ ବ୍ଲଗ୍ ହେବ, ଆପଣ ଦେଖିବେ। ସେ ବାରିରେ ଜବରଦସ୍ତ ବ୍ଲଗ୍ ହେବ। ଘାଣ୍ଟିଆ ଆମର ଭୋଜି କେବେ ହେଇନି, ମାଛ ଘାଣ୍ଟିଆ ଭୋଜି। ଏଇଟା ଗୋଟେ ସବୁ ଭେରାଇଟି ମାଛ, ଦେଶୀ ମାଛ ପଡ଼ିକିରି ଗୋଟେ ଘାଣ୍ଟିଆ ହେବ।
ତୋ ପେଟରେ ହୁଅ ନାହିଁ।
ନା, ଇଏ ବଳିଆ, ଆଜି ପୁରା ଘାଣ୍ଟିଆ ହେବ, ପୁରା ଦେଶୀ ମାଛ ଘାଣ୍ଟିଆ ବାରିରେ। ହଁ।
ଖାଇଦେଲା କହୁଛି ଆଣିବ।
ଚୁନା ମାଛ, ବାଳିଆ।
ସବୁ ତ ଯାହା କହୁ ଫଉ ସବୁ ଭେରାଇଟି ମାଛ, ଯାହା ପଡ଼ିବେ ମାଛ, ଯୋଉ ମାଛ ପଡ଼ିଲା ସେଇ ମାଛର।
ଆଳୁ ସାରୁ ଟିକେ ଯୋଗାଡ଼ କର।
ହଁ।
ଆମର ଉଷୁନା ହାତକୁ ଚୁନା ନାଇଁ, ଉଷୁନା ହାତକୁ ଚୁନା ମାଛ ଘାଣ୍ଟିଆ।
ହଁ।
ନାଇଁ ନା, ଦିଆଦି ନାହିଁ, ନାଇଁ, ମୁଁ ଦେବିନି ଖାଇବାକୁ।
କଙ୍କଡ଼ା ଏଇଠି ବଗକୁ ମାରି ଦେଇଛି।
ଖାଲ ସେଠି କେତେ ଆଗକୁ ଯାଉନୁ ତାକୁ। ହଁ, ବସ। ଆଚ୍ଛା ନାହିଁ, ଆଚ୍ଛା ନାହିଁ। ହଁ, ଆଚ୍ଛା ନାହିଁ, ଫୁଟୁ ଖସିଲେ କ'ଣ ହବ?
ମାଛ ନାହିଁ।
ନା।
ବେକାର।
ବେକାର ବେକାର। ହେଲା, ଦିଦିଟା ପୋଲ ଜାଗାରେ ତଳେ ପାଣି ମାନେ କଳ ପଇଲା, ମାଛ ଟୋଟାଲ ପଇଲା ଅଧ କିଲୋ ଭିତରେ। ସେ କ'ଣ ତାର ବାଣ୍ଟି ବୁଣ୍ଟି ନେଇଗଲେ। କଳ ଆମର ସବୁ ଘରକୁ ନେଇଦେବେ ମଉସା ଆଣିଲା ପରେ। ଆମେ ସବୁ ଆପଣ ଦେଖିବେ ସେଠି ଗୋଟେ ମାଛ କ'ଣ କଲ, ଏଇ ଯେଉଁ ପାଟିଆ ଗୋଟେ ଅଛି, ତା ଦେହରେ ଏବେ ମସୁରୀ ଜାଲ ଟାଣିବୁ। ଆମେ ଭାବିଥିଲୁ ମାଛ ପଡ଼ିଥିଲେ ଘାଣ୍ଟିଆଟା ହେଇଥାନ୍ତା, କିନ୍ତୁ ମାଛ ପଇଲେ ନାହିଁ ମଉସା।
ଟିଟୁ ଟିକେ ଦେଖା, ମୁଁ ପଦେ ପଦେ
ଆଉ ଗୋଟେ ଚିଟୁ ବଇଛି, ଗୋଟେ ଗଜ ମୂର୍ଖ ବଇଛି। ଗଜ ମୂର୍ଖ କହୁଛି, ପୋଲ ଆଗରୁ ଆର ବର୍ଷ ଆମେ ମାଛ ଧରିଥିଲୁ ଶୁଖେଇକିରି। କହୁଛି ତମେ ଶୁଖେଇକି ଧରିଦେଲ ମାଛ ଆର ବର୍ଷ, ଏ ବର୍ଷ କୋଉଠି ମାଛ ଆସିଛି? ତା ମାନେ ସେଇ ମାଛ ସେଇଠି କ'ଣ କଲା, ଆମେ ଯଦି ନ ଧରିଥାନ୍ତୁ ମାଛ ସେଇଠି ଥାନ୍ତେ। ନାଳା ଯେଉଁ ପାଣି ଚାଲିଲା, ସିଏ ବି ସେ ମାଛ ସେଇଠୁ ତାଙ୍କ ଜାଗା ଛାଡ଼ି ଯାଇନଥାନ୍ତେ, ସେମିତି ଥାନ୍ତେ। ଆମେ ଧରିଥାନ୍ତେ। ମାନେ କେଡ଼େ ମୂର୍ଖ।
ମୋବାଇଲଟା ମତେ, ମୁଁ ସେଇଠି ତା କତି ନେଇ କହିବି। ଏଇ ପିଲା ଟିକେ ଆମର ଦେଖ, ଦେଖିବ ସମସ୍ତେ। ଇଏ ମାଛ ଖାଇବ, ଗଡ଼ିଆରୁ ଯେମିତି ପଙ୍କ ଗୋଳି ହେବନି କି ମାନେ ପାଣି ଚହଲିବନି, ଶୁଖିଲାରେ ଇଏ ଖାଇଲା ଲୋକ ବସିକିରି। ଏଭଳି ବୁଦ୍ଧି, ମାନେ ତା ଗୋଡ଼ କତରୁ ମୁଣ୍ଡ ଯାଙ୍କେ ଖାଲି ବୁଦ୍ଧି ଖୁନ୍ଦି ହେଇକିରି ଅଛି, ଖାଲି ମାଗଣାରେ ହାଣିବ।
ଭାରି ଟ୍ୟାଲେଣ୍ଟ।
ଆଉ ଟ୍ୟାଲେଣ୍ଟ ତୋ ତ ପୁରା ଭର୍ତ୍ତି ହେଇ ପୁରା ଖୁନ୍ଦି ହେଇକିନି ଅଛି।